ଜୟ ଜଗନ୍ନାଥ, ନମସ୍କାର, welcome back to my channel. ତ ଆଜି ଆମେମାନେ ସମସ୍ତେ ବାହାରିଛୁ ଯିବା ପାଇଁ ଲିଙ୍ଗରାଜ ବାବା ଲିଙ୍ଗରାଜଙ୍କ ଦର୍ଶନ ପାଇଁ। ତ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଲୁ ବୁକିଂ କରିକି ଓଲା। ତ ଭାଇ ବୁକିଂ କଲା ଓଲା। ତାପରେ ଏବେ ଯିବୁ ଲିଙ୍ଗରାଜଙ୍କ ଦର୍ଶନ ସାରିକି ପୁଣି ଆସିବୁ। ମାନବ ସ୍କୁଲ ଯାଇଛି, ତା ପାପା ଏଇ ଖରାରେ ତ ହଜବେଣ୍ଡଙ୍କୁ ବି ନେଇକି ଆସିନି। ଆମେ ଚାଲିଲୁ ବାବାଙ୍କ ଦର୍ଶନ ପାଇଁ। ତ ଆଉ ଟିକେ ସମୟ ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି।
A few moments later.
ସତ କହିବାକୁ ଗଲେ ଦର୍ଶନଟା ଆଜି ବହୁତ ହି ବଢ଼ିଆ ହେଲା, ବାବାଙ୍କର ଦର୍ଶନ ପୁରା ପାଖରୁ। ଆଉ ବହୁତ ଶାନ୍ତି ଲାଗିଲା, ବହୁତ ହି ଭଲ ଲାଗିଲା। ପୂଜାରୀ ଜଣକ ବହୁତ ହି ଭଲ ଥିଲେ ଆଜି ଆମ ସହିତ, ମାନେ ପୂଜା ଦେଲେ ଆମର। ତ ନନା ଜଣକ ବହୁତ ଭଲ ଥିଲେ। ତାପରେ ପୂଜା ସାରିକି ଆସିଲୁ। ଏଇଠି ଆମେ ଫଟୋ ସବୁ ସୁଟ୍ କଲୁ, ଫଟୋ, ଭିଡ଼ିଓ ଯାହା କିଛି। ତ ଭାଇର ତ ଭିଡ଼ିଓରେ ଏତେଟା ଇଣ୍ଟରେଷ୍ଟ ନୁହଁ, ସେ ତାର ଫଟୋ ହିଁ। ଆଉ ତାପରେ ଦେଖ, ମୁଁ ସେମାନଙ୍କର ସବୁ ଫଟୋ ନେଲି। ଆମେ ଯିବୁ ସେଲ୍ଫି ପଏଣ୍ଟ, ଯେଉଁଠି ସେଲ୍ଫି ନିଆଯାଏ ସେଇଠିକୁ ଯିବୁ। ତ ଦେଖନ୍ତୁ, ତା ଆଗରୁ ଆପଣମାନଙ୍କୁ ଦେଖାଉଛି ରୁକୁଣା ରଥ, ଯେଉଁଟା ରିସେଣ୍ଟଲି ଆମର ବାବା ଲିଙ୍ଗରାଜଙ୍କର ଯେଉଁ ରଥଯାତ୍ରା ଯାଇଥିଲା, ଅଛି ରଥ। ତ ରଥର ବି ଦର୍ଶନ ହେଇଗଲା। ତାପରେ ଆସିଗଲୁ ଆମେ ସେଲ୍ଫି ପଏଣ୍ଟକୁ। ସେଲ୍ଫି ଯେଉଁ ଆମେ ମାନେ ନିଅନ୍ତି, ପୁରା ମନ୍ଦିର ଭ୍ୟୁ ଆସେ ସେଇଠି। ମୁଁ ଦୁଇଥର ଆସିଛି। ମୋ ବ୍ଲଗ୍ ଯେଉଁମାନେ ଦେଖିଥିବେ ଦେଖିଥିବେ, ଦୁଇଥର ଆସିଛି, କିନ୍ତୁ ଗୋଟେ ଥର ବି ଏଇ ସେଲ୍ଫି ପଏଣ୍ଟ ପାଖକୁ ମୁଁ ଆସିନଥିଲି, କାହିଁକିନା ହଜବେଣ୍ଡ ବି କୁହନ୍ତି, ନାଇଁ, ଟାଇମ୍ ହେଲାନି, ଚାଲ ଜଲ୍ଦି ଯିବା। ତ ଭାଇ ଭାଉଜ ସହିତ ଆସିଛି, ତ ସେମାନେ ଫାଷ୍ଟ ଆସିଛନ୍ତି। ଥରେ ଆସିଥିଲି ଶାଶୁ ଆଉ ମୋ ବାବା ବୋଉଙ୍କ ସହିତ, ଆଉ ଆଉ ଥରେ ଆସିଥିଲି ଏକଲା ହଜବେଣ୍ଡଙ୍କ ସହିତ। ଆପଣମାନେ ମୋର ପୁରୁଣା ଭିଡ଼ିଓ ଯେଉଁମାନେ ବି ଭିଡ଼ିଓକୁ କଣ୍ଟିନ୍ୟୁ କରୁଥିବେ, ଦେଖୁଥିବେ, ସେମାନେ ନିଶ୍ଚୟ ଦେଖିଥିବେ ଆଉ ଜାଣିଥିବେ ମୁଁ ଆସିଥିଲି ଆଗରୁ ବି। ଦେଖନ୍ତୁ, ମନ୍ଦିରର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି ସେଲ୍ଫି ପଏଣ୍ଟରୁ। ତ ଛୁଆମାନଙ୍କୁ ନେଇକି ଭିଡ଼ିଓ ମାନେ ଭଲରେ କରି ହେଉନଥିଲା, ତଥାପି ମୁଁ କିଛି କିଛି ଟ୍ରାଏ କରିଛି କରିବା ପାଇଁ। ତାପରେ ଆସିଲୁ, ଏଇ ଯେଉଁ ପୁଷ୍କରିଣୀଟା ଅଛି, ନା କ'ଣ ଏହାର ପୁଷ୍କରିଣୀ ନା, ମୋତେ କମେଣ୍ଟରେ କହିବେ, ମୋର ବି ମନେ ଥିଲା, ଭୁଲି ଯାଇଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଛୋଟ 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 ସବୁ ମନ୍ଦିର ଅଛି। ଏଇଠି ଲିଙ୍ଗ ଅଛନ୍ତି, 108 ଛୋଟ ଛୋଟ ଲିଙ୍ଗ। ତ ତାପରେ ଆମେମାନେ ଚାଲିଲୁ ବିନ୍ଦୁସାଗର ପଟେ। ତ ବିନ୍ଦୁସାଗର ପଟେ ଗଲାବେଳେ ରାସ୍ତାରେ, ଆମେ ରିଟର୍ଣ୍ଣ କଲାବେଳେ ଆମେ ପଇଡ଼ ଆଉ କିଛି ବ୍ରେକଫାଷ୍ଟ ବି କରିନଥିଲୁ ନା, ଠାକୁରଙ୍କ ପାଖକୁ ମର୍ଣ୍ଣିଂରୁ ଆସି ଯାଇଥିଲୁ। ତ ବ୍ରେକଫାଷ୍ଟ କଲୁ। ବିନ୍ଦୁସାଗର ଦେଖନ୍ତୁ, ବିନ୍ଦୁସାଗର ଭ୍ୟୁ ଆଉ ମାଛମାନଙ୍କୁ ଦେଖିକି ମୋ ଛୁଆମାନେ ଯେମିତି ହେଉଛନ୍ତି, ବାବା, ଦୁଇ ଜଣ ମାନେ ବହୁତ ହି ଏନ୍ଜୟ କରୁଥିଲେ। ପାଣିକୁ ଦେଖିକି ବି ବହୁତ ମାନେ ଏକ୍ସାଇଟେଡ଼ ଥିଲେ, ବହୁତ ଏକ୍ସାଇଟ୍ ଥିଲେ। ତାପରେ ଆମେ ଏବେ ଯିବା ଡାଇରେକ୍ଟ ପଇଡ଼ ଫଇଡ଼ ପିଇ ଦେଇକିନା ଆମେ ବାହାରି ପଡ଼ିଲୁ ଘରକୁ। ଘରକୁ ଆସିଲା ବେଳେ ସମସ୍ତଙ୍କର ମାନେ ଫେସ୍ର ଅବସ୍ଥା ଦେଖନ୍ତୁ କେମିତି ସବୁ ହେଇକି ଥିଲା। ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଥିଲେ, ସମସ୍ତଙ୍କ ଅବସ୍ଥାରେ ପୁରା ବ୍ୟାଣ୍ଡ ବାଜିଯାଇଥିଲା।
3 hours later.
ତାପରେ ଦେଖନ୍ତୁ, ଲଞ୍ଚ କଲୁ, ଘଣ୍ଟାଏ 2 ଘଣ୍ଟା ରେଷ୍ଟ ନେଇକି ପୁଣି ଆମେ ବାହାରିଲୁ, ଆସିଲୁ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର। ଏଇ ମନ୍ଦିରକୁ ବି ମୋ ବାବା ବୋଉଙ୍କୁ ନେଇକି ଆସିଥିଲି, ଆପଣମାନେ ଦେଖିଥିବେ। ତ ଚାଲନ୍ତୁ, ତ ଜୋତା ଷ୍ଟାଣ୍ଡରେ ଜୋତା ରଖିଦେଇକି ଆମେମାନେ ଗଲୁ ଠାକୁରଙ୍କ ଦର୍ଶନ ପାଇଁ।
ଏକ୍ସାଇଟେଡ୍।
ଠାକୁରଙ୍କର ଦର୍ଶନ ହେଲା, ବହୁତ ବଢ଼ିଆ ସେ ହେଲା, ବହୁତ ଶାନ୍ତି ଲାଗିଲା।
କେତେ ଆସିଛି। ହଁ, ପଣସ ଦେଖ, ପଣସ।
ବାହାରକୁ ଆସିଲା ପରେ ଭାଉଜକୁ ଦେଖନ୍ତୁ, ସେ ଆମ୍ବ ଆଉ ପଣସ ଦେଖିକି ଏତେ ଏକ୍ସାଇଟେଡ଼ ହେଉଥିଲେ ଆଉ
ପଛରେ କଣ ଏବେ ଚାଲିଛି ଗୋଟେ କଣ ଆଙ୍କର ଆକା ବହୁତ ଜମିରେ ଏ ବାବୁ ମହାପୁରୁ।
ଛୁଆମାନେ ବି ବହୁତ ବଢ଼ିଆ ସେ ଏନ୍ଜୟ କରୁଥିଲେ, କିନ୍ତୁ
ଶୁଶୁ ଲାଗୁଛି ଲୋ।
ହେଲେ ଘରେ କରିକି ଆଇଲୁ ପରା ଲୋ।
ମୋ ଝିଆରୀ ଅଲରେଡ଼ି ବୋରିଂ ହେଇସାରିଥିଲା, କହୁଥିଲା ଖାଲି ମୋତେ ମନ୍ଦିର ବୁଲଉଛ, କ'ଣ ମନ୍ଦିର ବୁଲିବା ପାଇଁ ଆସିଛ, ଆଉ ମୁଁ ମନ୍ଦିର ବୁଲି ପାରିବିନି କହୁଥିଲା।
କେତେ କହି ମତେ କହିବାକୁ ଭଲ
କିନ୍ତୁ ଏସବୁ ନଜାରା, ଏସବୁ ଜିନିଷ ନା ଦେଖିବା ପାଇଁ ବହୁତ ହି ଭଲ ଲାଗେ ଆଉ ବହୁତ ହି ଶାନ୍ତି ଲାଗେ। ମନ୍ଦିରକୁ ଆସିଲେ ବହୁତ ଶାନ୍ତି ଲାଗେ। ତ ଆମେମାନେ ବୁଲାବୁଲି ସାରିକି ଏବେ ଆମେ ଯିବୁ ଆଉ ଗୋଟିଏ ମନ୍ଦିର। ଆମେ ବାହାରିଲୁ ସାଢ଼େ ମାନେ 5ଟା ହେଲାଣି ବାହାରିଲୁ। ବାହାରିକି ଆମେ ଆସିଗଲୁ ପରେ ଏବେ ଯାଉଛୁ ଶ୍ରୀରାମଙ୍କ ମନ୍ଦିର। ତ ଦେଖନ୍ତୁ, ରାମ ମନ୍ଦିର ଆସିକି ଆମେ ପହଞ୍ଚି ଯାଇଛୁ। ଆଉ ରାମ ମନ୍ଦିର ଦୃଶ୍ୟ ତ ଆପଣମାନେ ଆଗରୁ ବି ମୁଁ ବ୍ଲଗ୍ରେ ଦେଖିଥିବେ, ବହୁତ ସାରା ଲୋକ ପୋଷ୍ଟ କରନ୍ତି, ଦେଖିଥିବେ।
ଆସିଲେ ମନ୍ଦିରକୁ ନା ବହୁତ ଗୋଟେ ଶାନ୍ତି ଲାଗେ, ବହୁତ ଭଲ ଲାଗେ। ତ ଠାକୁରଙ୍କ ଦର୍ଶନ ହେଲା, ଠାକୁରଙ୍କର ହନୁମାନ ଚାଳିଶା ବି ପୂଜା ପାଠ ଚାଲିଥିଲା। ଆପଣମାନେ ରାମ ମନ୍ଦିରକୁ ଯେଉଁମାନେ ଆସିଥିବେ ଦେଖିଥିବେ। ଲେଫ୍ଟ ସାଇଡ଼୍ରେ ଅଛନ୍ତି ପଞ୍ଚମୁଖୀ ହନୁମାନ ଆଉ ରାଇଟ୍ ସାଇଡ଼୍ରେ ଅଛନ୍ତି ରାଧାକୃଷ୍ଣ। ଆଉ ଆମର ଠାକୁର ତ ବିରାଜମାନ ଅଛନ୍ତି, ମାନେ ରାମ, ଲକ୍ଷ୍ମଣ, ସୀତା। ବହୁତ ହି ସୁନ୍ଦର ଲାଗେ ମନ୍ଦିର ଆଉ ଶାନ୍ତିର ପରିବେଶ। ଇଭିନିଂ ଟାଇମ୍ ଦେଖନ୍ତୁ କେତେ ଭିଡ଼ ଥିଲା। ପୂଜା ପାଠ କଲୁ ଆଉ ଠାକୁରଙ୍କୁ ପ୍ରଣାମ ହେଇକି ଆମେମାନେ ପୁଣି ରିଟର୍ଣ୍ଣ କରିବା ପାଇଁ ଲାଗିଲୁ। ତ ଦେଖନ୍ତୁ ଏମାନଙ୍କର ନାଟକ। ଏମାନେ ଯେଉଁଠିକି ଗଲେ ବି ଫାଇଟ୍ ଏମାନଙ୍କର ଷ୍ଟାର୍ଟ ହେଇଯାଏ। ଆମେମାନେ ଛୁଆବେଳେ ଯେତେବେଳେ ଆମେ ଥିଲେ, ଆମେ ବି ଦେଖିଥିବା ବହୁତ।
Thank you ସାଙ୍ଗମାନେ, thank you for watching. ଯଦି ଟିକେ ବି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Bye bye.